ଆରମ୍ଭ କରି କାଳିଦାସ ମଧ୍ୟ ସରସ୍ୱତୀଙ୍କର କୃପା ଲାଭ କରିଥିଲେ। ତାଙ୍କର ଜିହ୍ୱାଗ୍ରରେ ସରସ୍ୱତୀ ବାସ କରୁଥିଲେ ବୋଲି ପ୍ରବାଦ ଅଛି। ସିଦ୍ଧେଶ୍ୱର ପରିଡ଼ା, ଯିଏକି ଆମର ରହିଲେ ଆଦିକବି ସାରଳା ଦାସ, ସେ ମଧ୍ୟ ଝଙ୍କଡ଼ ଦେବୀଙ୍କର ସାରଳାଙ୍କ କୃପାରୁ ସେ ମଧ୍ୟ ମହାଭାରତ ରଚନା କରିପାରିଥିଲେ। ଭକ୍ତ ବଳରାମ ଦାସ ଏବଂ ଗୀତ ଗୋବିନ୍ଦ ରଚୟିତା ମଧ୍ୟ ସ୍ୱୟଂ ଜଗନ୍ନାଥଙ୍କ କୃପା ଭିକ୍ଷା କରିଥିଲେ। ହେଲେ ଏହି ପରିପ୍ରେକ୍ଷୀରେ ଆମେ ବିଚାର କରିବା ବା ଆମେ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ ଯେ ଉପେନ୍ଦ୍ର ଭଞ୍ଜ ମଧ୍ୟ ତାଙ୍କର ଆରାଧ୍ୟ ଦେବୀ ବାଗ୍ଦେବୀଙ୍କର କୃପା ଲାଭ କରିବା ସଙ୍ଗେ ସଙ୍ଗେ ରାମଚନ୍ଦ୍ରଙ୍କ କୃପା ଭିକ୍ଷା କୃପା ଲାଭ କରିଥିଲେ। ଗୋଟିଏ ଏଠାରେ ଥରେ ସେ ତ ଆମର ଜଣେ ଆଦି ଭଞ୍ଜ ବୋଲି ଥିଲେ, ସେ ଭଞ୍ଜବଂଶ ପ୍ରତିଷ୍ଠା କରିଥିଲେ। ଏ କାଳକ୍ରମେ ଭଞ୍ଜବଂଶ ଭୁବନେଶ୍ୱରକୁ ଯାଇ ବୌଦ୍ଧରେ ପ୍ରସାଦ ଲାଭ କଲା। ବୌଦ୍ଧରେ ସେମାନେ ମଧ୍ୟ ରାଜ୍ୟ ସ୍ଥାପନ କଲେ ଏବଂ ସେଠୁ ସେମାନେ ମୟୂରଭଞ୍ଜ ଗଲେ। ଏଇ ମୟୂରଭଞ୍ଜ, ବୌଦ୍ଧ, ଭୁବନେଶ୍ୱର ଏଇସବୁ ଗୁଡ଼ା ଗୋଟିଏ ଷ୍ଟେଟ୍ ବା ଗୋଟିଏ ବଂଶର ସବୁ ରାଜ୍ୟ ଥିଲା ଭଞ୍ଜବଂଶ। ସେ କାଳକ୍ରମେ ଗଡ଼ି ଆସିଛି। ସିଏ ମାତ୍ର ଏତେ କଥା ମୁଁ କହୁନି, ମୁଁ ଗୋଟିଏ କଥା କହିବାକୁ ଚାହେଁ। ଉପେନ୍ଦ୍ର ଭଞ୍ଜ ସେ ତାଙ୍କର ପିତାମହ ଧନଞ୍ଜୟ ଭଞ୍ଜ ସେ ବଡ଼ କବି ଥିଲେ ଆଉ ଲେଖକ ଥିଲେ, ଭାରି ପଣ୍ଡିତ ଥିଲେ। ତାଙ୍କ ରାଜସଭାରେ ଅନେକ ସବୁ ବିଦ୍ୱାନ ଆଉ ଗୁଣିଗଣି ବ୍ୟକ୍ତିମାନଙ୍କୁ ସେ ଡାକି ସବୁ ଶାସ୍ତ୍ର ଆଲୋଚନା କରୁଥିଲେ। ତାର ପ୍ରଭାବ ଉପେନ୍ଦ୍ର ଭଞ୍ଜଙ୍କ ଉପରେ ପିଲାଦିନୁ ହିଁ ପଡ଼ିଥିଲା। କାଳକ୍ରମେ ସେ ବାଗ୍ଦେବୀଙ୍କର ସ୍ୱପ୍ନାଦେଶରେ ତାଙ୍କୁ ବାଗ୍ଦେବୀ କହିଲେ, ତୁମେ ରାମଚନ୍ଦ୍ରଙ୍କୁ ତୁମେ ଯାଇ ଟିକେ ଧ୍ୟାନ କର। ନା କୋଉଠି ନା ଆଉ ନୟାଗଡ଼ ଜିଲ୍ଲା ଓଡ଼ଗାଁ। ତେଣୁ ଓଡ଼ଗାଁ ରଘୁନାଥଙ୍କ ପାଖକୁ ଗଲେ ସେ ସାଧନା କରିବା ପାଇଁ। ଜଣେ ସେଠି ରଘୁନାଥ, ତାଙ୍କ ନାଁ ହେଉଛି ରଘୁନାଥ ବ୍ରହ୍ମଚାରୀ, କ'ଣ ସେ ଜଣେ ସାଧୁ ବାବା, ତାଙ୍କୁ ସେଠି ଦର୍ଶନ କଲେ। ସେ କହିଲେ, ତୁମେ ଖାଲି ତ ସାଧନା କଲେ ହେବନି, ତାଙ୍କୁ ରାମତାରକ ମନ୍ତ୍ର କିପରି ତାକୁ ସାଧନା କରିବାକୁ ପଡ଼ିବ, ତାର ସେଇଟା ତାଙ୍କୁ ସେ ସୂତ୍ରଟା ତାଙ୍କୁ ବତେଇଲେ। ସେ କାଳକ୍ରମେ ସେ ଅଦୃଶ୍ୟ ହେଇଗଲେ। ତାପରେ ସେଇ ଜାଗାରେ ସେ ରାମତାରକ ମନ୍ତ୍ର ଅଭ୍ୟାସ କଲେ। ଏଇଟା ଗୋଟିଏ କ'ଣ ଆମକୁ କହିଲେ ମଧ୍ୟ ଲାଜ ଲାଗୁଛି। କିଏ କହୁଛି 1670, କିଏ କହୁଛି 1675। କାହାର ନା ଏଇ ଯେଉଁ କବି ସମ୍ରାଟଙ୍କର ଜନ୍ମ କିଏ ହେଲେ ଆମେ ତାର ଜନ୍ମଟା ଓଡ଼ିଶାରେ କିଏ ହେଲେ କହିପାରିଲେନି କେଉଁ ଡେଟ୍ ହେଉଛି। ଏତେ ଇତିହାସ ପଢ଼ୁଛେ, ସବୁ ପଢ଼ୁଛେ, ଏତେ ଏତେ କବି ପଣ୍ଡିତ ପଳେଇଲେ, ଠିକ୍ ଏକୁରେଟ ଜନ୍ମ ତାରିଖଟା କିଏ ହେଲେ ଜାଣିନାହାନ୍ତି। ଏଇଟା ଗୋଟେ ଆମର ଗୋଟେ ଲଜ୍ଜାର ବିଷୟ। ତାପରେ ସେ 50 ବର୍ଷ ବଞ୍ଚିଲେ। କିଏ କହୁଛି ସେ 1720ରେ ମଲେ, କିଏ କହୁଛି 1725ରେ ମଲେ। ଏଇ ଯେଉଁ 1670ରୁ 1675, ଏ 5 ବର୍ଷ ଭିତରେ ନିଶ୍ଚୟ ସେ କ'ଣ ଜନ୍ମ ହୋଇଛନ୍ତି। ଆଉ ସେ 20 ବର୍ଷ ବୟସରେ ରାମତାରକ ମନ୍ତ୍ର ଅଭ୍ୟାସ କଲେ। ସେ କଥା ପଦେ କହିବେ। ହେଲେ ଯେତେବେଳେ ସେ ରାମତାରକ ମନ୍ତ୍ର ଅଭ୍ୟାସ କ'ଣ କଲେ, ଟିକେ କ'ଣ ସହର ବଜାର ଜାଗାଟା, ସେ ଲୋକ ଯିବା ଆସିବା, ଜନସମାଗମ, ତାଙ୍କୁ ସେଠି ତାଙ୍କର ସାଧନାରେ ବ୍ୟାଘାତ ହେଲା। ତେଣୁ ବୁଗୁଡ଼ା ପାଖର ବୁଦ୍ଧଖୋଲକୁ ସେ ଚାଲିଗଲେ। ବୁଦ୍ଧଖୋଲ ବୋଲି ଗୋଟେ ଜାଗା ବୁଗୁଡ଼ାକୁ 3-4 କିଲୋମିଟର ଅଛି। ସେ ଉପରେ ଗୋଟେ ଗୁମ୍ଫା ଅଛି, ତା ନାଁ ହେଉଛି କ'ଣ ସିଦ୍ଧ ଗୁମ୍ଫା। ସିଦ୍ଧ ଗୁମ୍ଫାଟା ସେ ସେଇ ଗୁମ୍ଫାରେ ଯାଇକି ସେ କ'ଣ କଲେ ନା ସେ ଧ୍ୟାନସ୍ଥ ହୋଇକି ସେ ତା ମନ୍ତ୍ର ଅଭ୍ୟାସ କଲେ। ସେଇଠୁ ସେ ଯେତେବେଳେ ସିଦ୍ଧି ଲାଭ କଲେ, ତାପରେ ସେ ଗୁମ୍ଫାଟା ନାଁ ଆଉ ସିଦ୍ଧ ଗୁମ୍ଫା ବୋଲି ହେଲା। ହେଲେ ସେଇଠୁ ସେ ଆସିଲେ ପ୍ରାୟ ରାତି। ସେ ରଜା ପିଲା ସେ ଘୋଡ଼ାରେ ବସି ଆସୁଛନ୍ତି। ଆସିଲା ସମୟରେ ଗୋଟେ ବାଟରେ ଶ୍ମଶାନ ପଡ଼ିଲା। ଗୋଟେ ସାଧକ ଜଣେ ଗୋଟେ ଶବ ଉପରେ ସେ ବସି ସେ ଦେବୀଙ୍କୁ ଆରାଧନା କରୁଛି। ଦେବୀଙ୍କ ଆରାଧନା ମନ୍ତ୍ର ଯେଉଁ ସବୁ ଅଛି ଚାଲିଛି। ଏ ଯେତେବେଳେ କି ତାର ମନ୍ତ୍ର ସମାପ୍ତି ହେଲା, ତେଣୁ ଦେବୀ ଆବିର୍ଭୂତା ହେଇଗଲେ। ଦେବୀ ଆବିର୍ଭୂତା ଯେତେବେଳେ ହେଲେ, ସେଇ ଯେଉଁ ସାଧକ ମୂର୍ଚ୍ଛା ହେଇ ପଡ଼ିଗଲେ। ଇଏ ରଜା ପିଲା ଘୋଡ଼ାରୁ ଉଠିଲେ। ସେ ତାକୁ ଦେବୀ ପଚାରୁଛି, କ'ଣ ତୋତେ ଦରକାର? ବୋଲୁ ବୋଲୁ ସେ ତ ସେ ମୂର୍ଚ୍ଛା ହେଇଗଲେ। ଇଏ କହିଲେ, ମୋତେ କବିତ୍ୱ ଦିଅ। ହେଲେ ତାକୁ ସେ ତଥାସ୍ତୁ ଅନ୍ତର୍ଧ୍ୟାନ ହେଇଗଲେ। ସେ କିଏ କହୁଛି ସେଇଟା ବ୍ରହ୍ମରାକ୍ଷସ, କିଏ କହୁଛି ମଶାଣି ଚଣ୍ଡୀ, କିଏ ଯେଉଁଟା ହେଲେ ମଧ୍ୟ ଗୋଟେ ଦେବୀ ମୂର୍ତ୍ତି। ତେଣୁ ସେଇଠୁ ତାଙ୍କର କବି ପ୍ରତିଭା ଉଦୟ ହେଲା ବୋଲି ଲୋକମୁଖରୁ ବା ଶୁଣାଯାଏ ବା ବହୁ କିମ୍ବଦନ୍ତୀମାନ ରହିଛି। ଯାହା ହଉ, ତାଙ୍କ ଉପରେ ସଂସ୍କୃତ ସାହିତ୍ୟର ପ୍ରଭାବ ନିଶ୍ଚୟ ପଡ଼ିଛି। ତେଣୁ ସେ ଆଳଙ୍କାରିକ ଗ୍ରନ୍ଥ, ଆଳଙ୍କାରିକ କାବ୍ୟ ରଚନା କରିବାକୁ ବାଧ୍ୟ ହେଲେ। ତାଙ୍କ ଆଗକୁ ଏମିତି ହେଲେ ଜଣେ କେମିତି ରଚନା କରୁଛି, ଏକ ଜାଣିଥିବାର ଅଛି, ନହେଲେ ତ ତାଙ୍କୁ କୌଣସି ଦୈବିକ ଶକ୍ତି ମିଳିବାର ଅଛି। ଉଭୟ ଦୁଇଟି ଯାକ ତାଙ୍କ ଉପରେ ବର୍ଷିଲା। ଏଣୁ ଆମର ଯେମିତି କୋଣାର୍କ ମନ୍ଦିର ଯେମିତି ସପ୍ତ ଆଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ ଓଡ଼ିଶାରେ, ଉପେନ୍ଦ୍ର ଭଞ୍ଜଙ୍କର ସାହିତ୍ୟ କୃତି ମଧ୍ୟ ଏକ ଆଶ୍ଚର୍ଯ୍ୟ, ନ ଭୂତ ନ ଭବିଷ୍ୟତ, ଆଉ କିଏ ଏମିତି ଆଗରୁ କରିନଥିଲା କି କରିପାରିବନି। ଆପଣ ସଙ୍ଗୀତ ଗାନ କଲେ। ବିଷ୍ଣୁପତି ବିଷ୍ଣୁ।